ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ତାନସେନ ସିଂ।
ଶ୍ରୀଯୁକ୍ତ ତାନସେନ ସିଂଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ତାନସେନ ସିଂ, ପ୍ରସିଦ୍ଧ କଣ୍ଠଶିଳ୍ପୀ, ଓଡ଼ିଆ ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତର ଆପଣ ଏକ ସ୍ପର୍ଦ୍ଧିତ ସ୍ୱର। ବେତାର, ଦୂରଦର୍ଶନ ସହିତ ପ୍ରାୟ 25ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ କଣ୍ଠଦାନ କରିଛନ୍ତି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ।
ଜୀବନ କାଳ ଭିତରେ ଆପଣ ପ୍ରାୟ 1000ରୁ ଅଧିକ ଗୀତ ବୋଲିଛନ୍ତି।
ଯେତେ ଚାହେଁ ଭୁଲିବାକୁ ଭୁଲି ପାରେ ନା।
ବ୍ୟଙ୍ଗ ରସାତ୍ମକ ସଙ୍ଗୀତ ହେଉ କିମ୍ବା ପ୍ରେମ ପ୍ରଣୟର ଗାଥା, ଆପଣଙ୍କ କଣ୍ଠରେ ତାହା ଜୀବନ୍ତ ରୂପ ନେଇଛି। ସଙ୍ଗୀତ ସାଧନା କ୍ଷେତ୍ରରେ ଆପଣଙ୍କ ଜୀବନବ୍ୟାପୀ ସାଧନା ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ।
Hello, hello.
ତେବେ ଏ ଅବସର ଆପଣ କିଛି କହିବେ?
ମୁଁ ଅନୁରୋଧ କରିବି ତାନସେନ ସିଂଙ୍କୁ। ଆମେ ସମସ୍ତେ ଜାଣିଛନ୍ତି ଯେ ହାସ୍ୟରସାତ୍ମକ କବିତା, ସଙ୍ଗୀତ ହଉ ବା ପ୍ରେମ ପ୍ରଣୟର ସଙ୍ଗୀତ, ସବୁଥିରେ ତାଙ୍କ କଣ୍ଠ ଫିଟ୍ ହେଇଯାଏ। ମୁଁ ଅନୁରୋଧ କରିବି ଯେ ଝୁମକା ଟିକେ ହଲେଇ ଦେ, ତାଙ୍କର ସବୁଠୁ ଚର୍ଚ୍ଚିତ ସଙ୍ଗୀତ, ସେଇଟା ଟିକେ ଏଠି ଆମକୁ ଶୁଣେଇବେ।
ସେ କ'ଣ ହେଇଛି କି, ଆମେ ତ ଷ୍ଟେଜରେ ରହିଲା ମାନେ ସେ ଅଡ଼ିଏନ୍ସ ବାଜାବାଲା ସବୁ ଏଠି ଥିବେ, ବାଜାବାଲା ତାଙ୍କର କାମ ଦେଖି ଚାଲିଛି। ସ୍ନେହଟା ଆପଣଙ୍କର ଅଛି, କିନ୍ତୁ ପିଲାବେଳୁ ମୋ ପାଟିରେ ତବଲା ବଜେଇକି ମୁଁ ଆରମ୍ଭ କରିଥିଲି। ଆପଣ ଆସିଲେ ସେ ତାଳ କିନ୍ତୁ ବାଜୁଛି। 1, 2, 3। ମାରିବା କଥା, ହୁଇସିଲ ମାରିବା କଥା, ତବଲା ସବୁ ଜିନିଷ ମୁଁ ରଖିଛି। ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଇଏ ନନା ରେ, ଆସ କିଏ ଖାଇବ ରେ। ଅଛି ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇ ପାଟିର ବାପା ତାର ବଢ଼ିଆ ଲାଗେ। କଟକର ଦହିବରା ସବୁ ଚାଲି ଖାଇଦେଲେ। ମାଣିକ ପାଟଣା ବସା ଦହି ବପା କିଏ ଖଟାରେ, ସବୁ ଜିନିଷର ଏଫେକ୍ଟ ଅଛି। ତ ମୋତେ ଖାଲି 2 ମିନିଟ୍ ଟାଇମ୍ ଦେବେ, ତାପରେ ନିଶ୍ଚୟ ମୁଁ ଝୁମକାକୁ ଗାଇବି 3 ମିନିଟ୍ ଭିତରେ। କ'ଣ ରିକ୍ୱେଷ୍ଟ କ'ଣ ହେଉଛନ୍ତି? ମୋର ଦୁଇଟା ରେସ୍ପେକ୍ଟେଡ଼ ଭଉଣୀ, ସେମାନେ ଅଛନ୍ତି ରମ୍ଭା ମେନକା ଭଳିଆ ଦୁଷ୍ଟନ୍ତି ଖୁସିରେ। ଟିକେ ଗୋଟେ ମିନିଟ୍ ପାଇଁ ଡାକିବ। 1 minute please କମ୍। ସଙ୍ଗୀତର ସବୁ ଜିନିଷ ଅଛି କିନ୍ତୁ ଆଚ୍ଛା, ଆପଣ ଟିକେ ଇଆଡ଼ିକି ଆସନ୍ତୁ, ନାଇଁ ଏପଟକୁ ଏପଟୁ ଝିଅ ଏଇଠି ଆରପଟେ ତମେ ଟିକେ ଏଇଠି ଗ୍ୟାପ୍ ଛାଡ଼। ନିଜାମ ନାହାନ୍ତି, ମରିଗଲେଣି। जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। ତ ନିଜାମ ଲେଖିଲି, ଆଖି ଆଖି ଲାଜର ଝରଣା ଆଖି, ପ୍ରୀତିର ବଇନା ଆଖି, ସପନର ଠିକଣା ଆଖି। ଆଖି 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 ଲାଜର ଝରଣା ଆଖି, ଆଶାର ମଇନା ଆଖି, ପ୍ରୀତିର ବଇନା ଆଖି ଲୋ, ଆଖିର ଆଇନା ଆଖି, କଥା କହେ ଆଖି, ଚୁପଚାପ ରହେ ଆଖି, ମନ ଦିଏ ନିଏ ଆଖି, କଥା ଦେଇ ଯେବେ ଭୁଲି ଯାଏ ଆଖି, ସାକ୍ଷୀ ରହେ ଆଖି, ନିଦର ଝୁଲଣା ଆଖି, ସପନର ଠିକଣା ଆଖି ଲୋ, ଆଖିର ଆଇନା ଆଖି। ସଙ୍ଗୀତ ଗୋଟେ ସାଗର, you are not even drop of water. ତା ଭିତରେ ହଜିଯିବାକୁ ପଡ଼ିବ। अगर नदी पे नहाना है तो नदी के बीच में आओ, किनारे पे रखा क्या है? अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जाओ, इशारे पे रखा क्या है?
ବହୁତ ସୁନ୍ଦର ଥିଲା ଏ ଅନୁଭୂତି, ଟିକେ ଅଲଗା ଥିଲା ଶୁଭଲକ୍ଷ୍ମୀ, କିନ୍ତୁ ସେ ସ୍ମୃତି ତାଜା ହେଇଗଲା, ଯୋଉ ସ୍ମୃତି ଆମ ସମସ୍ତେ ବୋଧେ ଆଗରୁ ଶୁଣୁଥିଲେ ଏମିତି ଗୀତ, କିନ୍ତୁ ଆଜି ସେ ସ୍ମୃତି ସବୁ ତାଜା ହେଇଗଲା।
ଅନେକ ବର୍ଷ ପରେ ଆଜି ନନ୍ଦିଘୋଷ ଡାକିଛନ୍ତି, ସମ୍ମାନିତ କରିଛନ୍ତି। ପରିଶ୍ରମ ଅଛି, ଦୀର୍ଘ 40 ବର୍ଷର ଗୀତ ଅଛି, 40 ବର୍ଷର ଚାନ୍ଦନା ତାରା। ତେବେ ଯେତେ ଦିନ ଚାନ୍ଦ ତାରା ଥିବେ ସେଦିନ ପର୍ଯ୍ୟନ୍ତ ଗୀତ ଜଳୁଥିବ। ଆଉ ତେଣୁ ତାକୁ ଲେଖା ଲେଖି ଯେତେବେଳେ କରୁଛନ୍ତି, ସମୟ ବଳ ବଳବାନ, ତା ଭିତରେ ସବୁକିଛି ଅଛି। ତେଣୁ ଭଲ ଲାଗିଛି, ଲୋକଙ୍କ ମନକୁ ଆସିଛି, ସେଇଟା ଭଲ। ଆଉ ଆଜିକାଲି ଗୀତ ତ କହିଲେ ଇଏ ଲାଗିବ, କିନ୍ତୁ ସେ ଗୀତ ଅଲଗା, ତାର ଭଲଗାରିଟି ନାହିଁ କିଛି, ନିର୍ମଳ ହେଇଯାଇଛି। ନଈ ସେପାରି କନକଗିରି ପ୍ରିୟାର ମୋର ଗାଁ, ସାଗର କୂଳେ ଦେଖିଲି ଝିଅଟି, ଏବେ ପର୍ଯ୍ୟନ୍ତ ନୂଆ ଲାଗୁଛି। ହଁ, ତେଣୁ ସେଇଟା ମୁଁ ଚାହେଁ ଶାଳୀନତା ରକ୍ଷା କର, ମା ମାଉସୀ ଶୁଣିପାରିବେ, ସେଇଟା ହିଁ ସଙ୍ଗୀତ। କିନ୍ତୁ ମାଉସୀ ଟିଭି ବନ୍ଦ କରିଦେବେ, କାହା ପାଇଁ ଗାଇବେ ଗୀତ? ଝୁମକା ହେଉଛି ମୋ ଲାଇଫ୍ ଟାଇମ୍ ସଙ୍ଗ। ଯେମିତି ସେପଟେ ସମ୍ବଲପୁର ପଶିଲେ ରଙ୍ଗବତୀ, ତେଣୁ ଆମ ଝୁମକା ଆମର ଝଲି ଚାଲିଛି, ତେଣୁ ଚାଲିଛି। କିନ୍ତୁ ଯେତେ ଝୁମକା ଚାଲିଥିବ, ମୁଁ ଭାବିପାରୁନି ଯେ ବୟସ ମୋର 78 80 ହେଇଗଲା ବୋଲି, ମୁଁ ତ ଭାବୁଛି 40 ହେଇଯିବ ଆହୁରି। ଫରକ ବୋଇଲେ ଭଲଗାରିଟି ନାହିଁ, ଭଲଗାରିଟା ଥିଲେ ସବୁ ଜିନିଷ ଅସୁବିଧା ହେଇଯାଏ। କ'ଣ ସେ ଗୀତଟା ଗାଉଛି, ସେଇଟା ଏମିତି ସବୁ କହିଛି, ଆଉ ଏଇ ଗୀତଟା କି ଲେଖା, ନଈ ସେପାରି କନକଗିରି ପ୍ରିୟାର ମୋର ଗାଁ, ରୂପ ପସରା ଅପସରା ତାର ରୂପମତୀ ତା ନାଁ, ଇଏ କେମିତି ଆଉ ପାଣି ମାରିଦେଲା ସାଇଁ ସେ କୁଆଡ଼େ?